ସେ 7 ଥର ଏମ୍ଏଲ୍ଏ, ମୁଁ 6 ଥର ଏମ୍ଏଲ୍ଏ। ମନ୍ତ୍ରୀ, ଏମ୍ଏଲ୍ଏ, ବାଚସ୍ପତି ହିସାବରେ ସେ କେବେ ମୋତେ ଦୂରେଇ ନାହାନ୍ତି, ମୁଁ ତାଙ୍କଠୁ ଦୂରେଇନି। ଭଲ ମନ୍ଦ, ବିପଦ ଆପଦ, ତାଙ୍କ ବାହାଘରଠୁ, ରାଜେନ୍ଦ୍ର ମୃତ୍ୟୁଠୁ ଯେତେବେଳେ ସବୁବେଳେ ମୁଁ ଆସି ଠିଆ ହେଇଛି। ଉଚ୍ଚ କୋଟିର ଲୋକ ଥିଲେ, ଦୟା ତାଙ୍କର ଥିଲା, ସ୍ନେହ ଥିଲା, ଭକ୍ତି ଥିଲା, ଖୁବ୍ ବଢ଼ିଆ ଲୋକ ଥିଲେ। ରାଜ୍ୟ ବିକାଶରେ ତାଙ୍କର ଦାନ ଅତୁଳନୀୟ। ମନ୍ତ୍ରୀ ହିସାବରେ ସେ ଯେଉଁ କାର୍ଯ୍ୟ ହାତକୁ ନେଉଥିଲେ, ସଫଳତାର ସହିତ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ କରୁଥିଲେ ରାଜ୍ୟର ବିକାଶ ପାଇଁ। ବିଜୁବାବୁଙ୍କର ଅତି ଘନିଷ୍ଠ ଥିଲେ ଏବଂ ନବୀନ ବାବୁଙ୍କ ସହିତ ବି ଘନିଷ୍ଠତା। ବିଧାନସଭା ଯଦି ରିମଡେଲିଂ ହେଇଛି, ଏତେ ସୌନ୍ଦର୍ଯ୍ୟକରଣ ହେଇଛି ତାଙ୍କରି ନେତୃତ୍ୱରେ। ଜଣେ ଯାହାକୁ କୁହାଯାଏ ଭଲ ପୁରୁଷ ଥିଲେ, ଭଲ ଲୋକ ଥିଲେ। ଆଜି ତାଙ୍କୁ ଆମେ ହରାଇ ଓଡ଼ିଶାବାସୀ ସମସ୍ତେ ସ୍ତବ୍ଧ। ମୁଁ କାଲି ଯାଇଥିଲି ଫୁଲବାଣୀ ପ୍ରୋଗ୍ରାମରେ, ରାତିରେ ମୁଁ ଯେତେବେଳେ 11ଟା ରାତିରେ ଆସିଲି, ଶୁଣିଲି, ବୋଲେ ଆରେ ଆମେ ଘରକୁ ପଳେଇ ଆସିଲି। ସକାଳୁ ଯାଇ ଯଦି ରାତି 11ଟା ବେଳେ ତାଙ୍କର ନବାର ଥାନ୍ତା, ମୁଁ ରାତିରେ ବି ଆସିଥାନ୍ତି। ମୁଁ ଶୁଣିଲି ସକାଳୁ ତାଙ୍କର 9ଟା 10ଟା ବେଳକୁ ନେବେ ବିଧାନସଭା। ମୁଁ କହିଲି ତାହେଲେ ସକାଳୁ ଯିବା। ଆଉ ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ। ସେ ଜଣେ ଖୁବ୍ ଭଲ ମନୁଷ୍ୟ ଥିଲେ। ରାଜ୍ୟ ବିକାଶରେ ଦାନ ତାଙ୍କର ଅତୁଳନୀୟ।
ବିଧାନସଭା ପରିଚାଳନା ଆମେ ଦେଖିଛୁ ମାନେ ଅତି
ସୁନ୍ଦର ବାଚସ୍ପତି ହିସାବରେ ସେ ଆମମାନଙ୍କୁ ଯେଉଁ ସୁନ୍ଦର ଭାବେ ଡାଇରେକ୍ସନ ଦେଇ ଆଲୋଚନାରେ ଭାଗର ସୁଯୋଗ ଦିଅନ୍ତି, ସମସ୍ତଙ୍କୁ ସୁଯୋଗ ଦିଅନ୍ତି। ଖୁବ୍ ବଢ଼ିଆ ଲୋକ ଥିଲେ ବାଚସ୍ପତି ହିସାବରେ, ମନ୍ତ୍ରୀ ହିସାବରେ, ଏମ୍ଏଲ୍ଏ ହିସାବରେ, ଜଣେ ନାଗରିକ ହିସାବରେ, ଆମ ଭୁବନେଶ୍ୱର ଜଣେ ହିତାକାଂକ୍ଷୀ ହିସାବରେ ଯେତେ ଜାଗର ଖେଳ, ଫୁଟବଲ, ହକି, ଲିଙ୍ଗରାଜ ଫେଷ୍ଟିଭାଲ, ଭୁବନେଶ୍ୱର ଯେତେ ଫେଷ୍ଟିଭାଲ ସେ ଯୋଗ ଦିଅନ୍ତି। ଖୁବ୍ ବଢ଼ିଆ ଲୋକ ଥିଲେ। ତାଙ୍କ ଆତ୍ମାର ସଦ୍ଗତି ହେଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।